ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ସରକାର। ରାହାମାଠାରେ ଖୋଲିଲା ଧାନମଣ୍ଡି। ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ସରକାର। ଜଗତସିଂହପୁର ଜିଲ୍ଲା ରାହାମାଠାରେ ଧାନମଣ୍ଡିର ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। 2024-25 ପାଇଁ ରାହାମା କୃଷକ ବଜାରଠାରେ ସାଇଲୋ ସେବା ସମବାୟ ସମିତି ମାଧ୍ୟମରେ ଜିଲ୍ଲାସ୍ତରୀୟ ଧାନ କ୍ରୟର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ 2300 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ 800 ଟଙ୍କାର ଇନପୁଟ୍ ସହାୟତା ରାଶି ସହ ଜଗତସିଂହପୁର ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ମୂଲ୍ୟ 3100 ଟଙ୍କା ପ୍ରଦାନ କରାଯିବ। ଯେଉଁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ସମସ୍ତେ ବିନା କଟନୀ ଛଟନୀ ସହ ଧାନ ବିକ୍ରି କରିପାରିବେ ଏବଂ ବିକ୍ରିର 48 ଘଣ୍ଟା ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାର ବନ୍ଦୋବସ୍ତ କରାଯାଇଥିବା ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ। ସମସ୍ତ ଧାନ ମଣ୍ଡିରେ ଧାନର ଏମ୍ଏସ୍ପି ମୂଲ୍ୟ ସହିତ ଇନପୁଟ୍ ସହାୟତା ରାଶି 800 ଟଙ୍କା ଏବଂ ଧାନର ଏଫ୍ଏକ୍ୟୁ ମାନ ସମ୍ପର୍କରେ ଉଲ୍ଲେଖ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ କୌଣସି ରାଜ୍ୟରୁ ଯେପରି ଓଡ଼ିଶାକୁ ବେଆଇନ ଧାନ ବିକ୍ରି ପାଇଁ ଚୋରାଚାଲାଣ ନ ହୁଏ, ସେଥିପାଇଁ ମଣ୍ଡିଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସରକାର ଲୋକଙ୍କ ସରକାର। ବର୍ଷ ସାରା କ୍ଷେତରେ ପରିଶ୍ରମ କରି କୃଷକ ଭାଇମାନେ କିପରି ତାଙ୍କ କଷ୍ଟ ଉପାର୍ଜିତ ଧାନ ପ୍ରକୃତ ମୂଲ୍ୟ ପାଇପାରିବେ, ସେଥିପାଇଁ ସରକାରଙ୍କର ପ୍ରତିବଦ୍ଧତା ରହିଛି। ଚଳିତ ଖରିଫ ଋତୁରେ ଆମ ସରକାର 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ କରିଛନ୍ତି। ରାଜ୍ୟରେ କୃଷକମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ପ୍ରତିବଦ୍ଧ। ଯଦି କୌଣସି ମଣ୍ଡିରେ କିଛି ସମସ୍ୟା ଦୃଷ୍ଟିଗୋଚର ହୁଏ, ତେବେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତରଫରୁ ଏହାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଜିଲ୍ଲାସ୍ତରୀୟ ସମବାୟ ସମିତିର ଧାନ କ୍ରୟର ଶୁଭାରମ୍ଭ କରାଗଲା ଆଜି ଏବଂ ସମସ୍ତ ଚାଷୀ ଭାଇମାନେ ଆଜି ଆସି ଏଠି ରାହାମାଠାରେ ଏକତ୍ରିତ ହେଇଥିଲେ। ଆପଣ ଜାଣିଥିବେ, ଆମ ସରକାର ଆସିଲା ପରେ ଆମ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପାଳନ କରିବା ଦିଗରେ କାମ କରୁଛନ୍ତି ଏବଂ ଆଜି କୃଷକ ଭାଇମାନଙ୍କର ଆର୍ଥିକ ରୋଜଗାର ବଢ଼ାଇବା ପାଇଁ, ତାଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ, ତାଙ୍କୁ ଆତ୍ମନିର୍ଭର କରିବା ପାଇଁ, ସଶକ୍ତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ପ୍ରତିଶ୍ରୁତି ଦେଇଥିଲୁ, ଧାନର ଏମ୍ଏସ୍ପି କି 800 ଟଙ୍କା ବଢ଼େଇଲୁ ଏବଂ ସିଏମ୍ କିଷାନ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, କୃଷକ ସମୃଦ୍ଧ ଯୋଜନା ହେଉ, ଏସବୁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସଶକ୍ତିକରଣ କରିବା ସହିତ ସେମାନଙ୍କୁ ତାଙ୍କର ରୋଜଗାରକୁ ବଢ଼ାଇବା ପାଇଁ ଏସବୁ ସହାୟକ ହେଉଛି। ଏବଂ ଆଜି ଯେଉଁ ଆମ ମଣ୍ଡିର ଉଦ୍ଘାଟନ କରାଗଲା, ତା ସହିତ ମଣ୍ଡିର ଯେଉଁ ବ୍ୟବସ୍ଥା ଅଛି, ଆମ ସରକାର ଆସିଲା ପରେ ସିସିଟିଭି ଲଗାଇ କିଭଳି ଭାବରେ ମଣ୍ଡିରେ ଯେପରି କୌଣସି ହେରଫେର ହେବନି, ଧାନକୁ ବେପାରୀ କିପରି ବେପାରୀକି ବିକ୍ରି କରିପାରିବେନି, ମିଲରମାନେ ଯେଉଁ ଅବ୍ୟବସ୍ଥା କରୁଥିଲେ, ଇଏ ସବୁକୁ ସଠିକ୍ ରୂପରେ ଆକୁ ସମ୍ପାଦନ କରାଇବା ପାଇଁ ସରକାରଙ୍କ ତରଫରୁ ଯାହା ଯାହା ବ୍ୟବସ୍ଥିତ ହେଇଛି, ସେ ବିଷୟରେ ଆଲୋଚନା କରାଗଲା। ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ମିଳିତ ତତ୍ତ୍ୱାବଧାନରେ କୃଷକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ସେ ସଫଳ ରୂପାୟନ ହେବ ଏବଂ କୃଷକମାନେ ଏଥିରେ ଲାଭବାନ ହେବେ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।